ଗଣେଶାୟ ନମଃ। ॐ ଶ୍ରୀ ସରସ୍ୱତୀ ନମଃ। ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶ୍ରୁତି ସ୍ମୃତି ପୁରାଣାନାम् ଆଲୟं କରୁଣାଳୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ଶ୍ରୁତଭାଷ୍ୟ କୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ ଭଗବନ୍ତौ ପୁନଃ ପୁନଃ। ବେଦାନ୍ତ ଶାସ୍ତ୍ରର ପ୍ରିଲିମିନାରୀ ଟେଷ୍ଟ ଆତ୍ମବୋଧ। ପ୍ରଥମ ଶ୍ଲୋକରେ ଭଗବାନ ଭାଷ୍ୟକାର କହୁଛନ୍ତି, ଏ ଗ୍ରନ୍ଥର ଅଧିକାରୀ ହେଉଛନ୍ତି ମୁମୁକ୍ଷୁ। ମୁମୁକ୍ଷୁଣାମ ଅପେକ୍ଷ ଆତ୍ମବୋଧ ବିଧୀୟତେ। ମୁମୁକ୍ଷୁ ମାନଙ୍କ ପାଇଁ ଏ ଗ୍ରନ୍ଥ ରଚନା କରାଯାଉଅଛି। ଯିଏ ରୁଚି ପରାୟଣ ଜୀବନ ଯାପନ କରେ, ତାକୁ ଯାହା ଭଲ ଲାଗେ ସେ କରେ, ଯାହା ଭଲ ଲାଗେ ନାହିଁ ତାକୁ ସେ କରେ ନାହିଁ, ତାକୁ କୁହାଯାଏ ବଦ୍ଧ ଜୀବ। ଯେ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରେ, ତାକୁ କୁହାଯାଏ ବିଷୟୀ ଜୀବ। ଠିକ ଏବଂ ଭୁଲ, ଧର୍ମ ଏବଂ ଅଧର୍ମ, ଯାହା ଧର୍ମ ତାକୁ ସେ କରିବ, ଯାହା ଅଧର୍ମ ତାକୁ ସେ କରିବ ନାହିଁ। ଈଶ୍ୱର ପରାୟଣ ଜୀବନ ଯାପନ ଯିଏ କରେ, ତାକୁ କୁହାଯାଏ ମୁମୁକ୍ଷୁ। ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ବ୍ରହ୍ମଣି ଆଧାୟ କର୍ମାଣି, କର୍ମକୁ ସେ ଈଶ୍ୱରାର୍ପଣ ବୁଦ୍ଧିରେ କରେ, କର୍ମ ଫଳକୁ ସେ ପ୍ରସାଦ ବୁଦ୍ଧିରେ ଗ୍ରହଣ କରେ, ସିଏ ହଉଛି ମୁମୁକ୍ଷୁ। ଏବଂ ମୁମୁକ୍ଷୁ ମାନଙ୍କ ପାଇଁ ଏଇ ଗ୍ରନ୍ଥ ରଚନା କରାଯାଉଛି। 1 ନମ୍ବର ଶ୍ଲୋକ ହଉଛି ଅଧିକାରୀ। 2 ନମ୍ବର ଏବଂ 3 ନମ୍ବର ଶ୍ଲୋକ ହଉଛି ସାଧନ ନିରୂପଣ। କର୍ମ ହଉଛି ସହାୟକ ସାଧନ, ଜ୍ଞାନ ହଉଛି ସାକ୍ଷାତ ସାଧନ। କର୍ମ ଦ୍ଵାରା ଚିତ୍ତର ଏକାଗ୍ରତା ଆସିବ, ପ୍ୟୁରିଫିକେସନ ଅଫ the mind. ଜ୍ଞାନ ଦ୍ଵାରା ସେଲ୍ଫ ରିଅଲାଇଜ। ଆଜି ଆମେ ଅଧ୍ୟୟନ କରିବା 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ। ଏବଂ 4 ନମ୍ବର 5 ନମ୍ବର ଶ୍ଲୋକ ହଉଛି ବନ୍ଧନ ନିରୂପଣ, ଅଧିକାରୀ ନିରୂପଣ, ସାଧନ ନିରୂପଣ, ବନ୍ଧନ ନିରୂପଣ। ଶ୍ଲୋକ ନମ୍ବର 4। 4 ନମ୍ବର ଶ୍ଲୋକକୁ ଆମେ ପଢିବା, ତାପରେ ଆଲୋଚନା। 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ ହଉଛି ବନ୍ଧନ ନିରୂପଣ। ପରିଚ୍ଛିନ୍ନ ଇବ ଅଜ୍ଞାନା ତନ୍ନାଶେ ସତି କେବଲଃ ସ୍ୱୟଂ ପ୍ରକାଶ୍ୟତେ ହ୍ୟାତ୍ମା ମେଘପାୟେ ଅଂଶୁମାନଇବ। ଆତ୍ମବୋଧ ଗ୍ରନ୍ଥର ବିଶେଷତା ହଉଛି ଯୁକ୍ତି ସହିତ ସ୍ଥୂଳ ଅନୁଭୂତିକୁ ପ୍ରାଧାନ୍ୟ ଦିଆଯାଇଛି, ସ୍ଥୂଳ ଦୃଷ୍ଟାନ୍ତର ପ୍ରାଧାନ୍ୟ। ଏଠି ଯୋଉ ଦୃଷ୍ଟାନ୍ତ ଦିଆଯାଇଛି, ମେଘ ଅପାଏ ଅଂଶୁମାନ, ଯେଉଁପରି ଭାବରେ ଆକାଶର ସୂର୍ଯ୍ୟଙ୍କୁ ବାଦଲ କିଛି ସମୟ ପାଇଁ ଘୋଡେଇ ଦିଏ। ଏ ଯୋଉ ବାଦଲ, ଏ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଇଥାଏ, ସିଏ ସୂର୍ଯ୍ୟଙ୍କୁ ଘୋଡାଇ ପାରିବ ନାହିଁ। ତେଣୁ କଣ କୁହାଯାଇଛି? ଇବ। ଏଇ 4 ନମ୍ବର ଶ୍ଲୋକରେ ଯୋଉ ଇବ ଶବ୍ଦ ଅଛି, ସିଏ ହଉଛି ଇମ୍ପୋର୍ଟାଣ୍ଟ। ଇବ ମାନେ କଣ? ଘୋଡେଇଲା ଭଳିଆ ଆମକୁ ଦେଖାଯାଏ। ପ୍ରକୃତରେ ବାଦଲ ସୂର୍ଯ୍ୟଙ୍କୁ ଘୋଡାଏ ନାହିଁ। ଏବଂ କିଛି ସମୟ ପରେ ମେଘ ଅପାଏ, ପବନ ଆସିବ, ମେଘ ଚାଲିବ। ତିନିଟା ଜିନିଷ ଏଠି, ଗୋଟେ ହେଲା ପବନ, ଗୋଟେ ହେଲା ମେଘ, ଗୋଟେ ହେଲା ସୂର୍ଯ୍ୟ। ଏ ସୂର୍ଯ୍ୟଙ୍କୁ ବାଦଲ ମେଘ କିଛି ସମୟ ଘୋଡେଇ ଦିଏ, ପୁଣି ପବନ ଆସିଲେ ଏ ମେଘ ଚାଲିଯାଏ, ସ୍ୱୟଂ ପ୍ରକାଶ ସୂର୍ଯ୍ୟ ପୁଣି ପ୍ରକାଶିତ ହୁଏ। କହିଲେ ଠିକ ସେଇପରି ଭାବରେ ଏ ଆତ୍ମା ହଉଛି ସୂର୍ଯ୍ୟ ଭଳିଆ, ଏ ଅଜ୍ଞାନ ହଉଛି ବାଦଲ ଭଳିଆ, ଏ ଜ୍ଞାନ ହଉଛି ପବନ ଭଳିଆ। ଦେଖନ୍ତୁ ଦୃଷ୍ଟାନ୍ତ, ଦୃଷ୍ଟାନ୍ତରେ ତିନିଟା ଜିନିଷ କୁହାଗଲା ଏବଂ ସିଦ୍ଧାନ୍ତରେ ସେ ତିନିଟା ଜିନିଷ କଣ କୁହାଗଲା ନା, ବାଦଲ ଯେମିତି ସୂର୍ଯ୍ୟଙ୍କୁ ଘୋଡେଇ ଦେଲେ ସୂର୍ଯ୍ୟ ଆଉ ଦେଖାଯାଆନ୍ତି, ସ୍ୱୟଂ ପ୍ରକାଶ, ଠିକ ସେହିପରି ଭାବରେ ଏ ଅଜ୍ଞାନ କଣ କରେ? ପରିଚ୍ଛିନ୍ନ ଇବ ଜ୍ଞାନ। ଅଜ୍ଞାନ ପାଇଁ ପରିଚ୍ଛିନ୍ନତାର ଅନୁଭବ ହୁଏ। କଣ ସେ ପରିଚ୍ଛିନ୍ନତା? ଏଠି ଶବ୍ଦ କଣ? ଇବ, ଇବ, ପରିଚ୍ଛିନ୍ନ ଇବ। ଏଠି ଯୋଉ ଇବ ଶବ୍ଦ ଅର୍ଥ ପରିଚ୍ଛିନ୍ନ ପ୍ରତୀତି ହୁଏ, ପରିଚ୍ଛିନ୍ନ ହେଇଯାଏ ନାହିଁ। ବାଦଲ ମେଘକୁ ଘୋଡେଇ ଦିଏ ନାହିଁ, ଘୋଡେଇ ଦେଲା ଭଳିଆ ଦେଖାଦିଏ। 4 ନମ୍ବର ଶ୍ଲୋକରେ ଇବ ଶବ୍ଦ ମହତ୍ୱପୂର୍ଣ୍ଣ। ପରିଚ୍ଛିନ୍ନ ଇବ ଅଜ୍ଞାନ। କଣ ସେ ପରିଚ୍ଛିନ୍ନ କରିଦଉଛି? ଟୀକାକାର ତାଙ୍କ ଟୀକାରେ ଲେଖୁଛନ୍ତି ଯେ ଏଇପରି ଭାବରେ ସିଏ ପରିଚ୍ଛିନ୍ନ କରିଦଉଛି। କଣ କଣ ଦେଖନ୍ତୁ ଟୀକାକାର। ପ୍ରତି ଶରୀରମ ଭିନ୍ନମ ଉପଲଭ୍ୟତେ। ମୁଁ ଶୁଣୁଛି ଶରୀରରେ ଆତ୍ମବୁଦ୍ଧି ରହିଲେ ଗୋଟେ ଶରୀରରୁ ଆଉ ଗୋଟେ ଶରୀର ଅଲଗା ଅନୁଭବ ହଉଛି। ତାର କାରଣ କଣ ନା, ତାର କାରଣ ହଉଛି ଶରୀର ଅଧ୍ୟାସ। ଏବଂ ମୁଁ ଜଣଙ୍କ ଠାରୁ ଅଲଗା ଅନୁଭବ କରୁଛି। ଏଇ ଯୋଉ ଅଲଗା ଅନୁଭବ କରିବାକୁ କୁହାଗଲା ପରିଚ୍ଛିନ୍ନତା। ନତୁ ତତ୍ତ୍ୱତଃ, ଇଏ ସତ୍ୟ ନୁହେଁ। ବିବେକେନ ବିବେକେନ ତତ୍ ନାଶ, ବିବେକ ଦ୍ଵାରା ଏହାର ନାଶ ହେଲେ କେବଳ ଏବ ଏକ ଆତ୍ମା ଅନୁଭବ ହବ। ବର୍ତ୍ତମାନ ଏକୁ ଆମେ ବୁଝିବା। ଆମ ବେଦାନ୍ତ ଶାସ୍ତ୍ରରେ ବନ୍ଧନକୁ ବୁଝିବା ପାଇଁ ତିନିଟା ପ୍ରକ୍ରିୟା କୁହାଯାଏ। ଗୋଟେ ହେଲା ପ୍ରତିବିମ୍ବବାଦ, ଗୋଟେ ହେଲା ଅବଚ୍ଛେଦବାଦ, ଗୋଟେ ହେଲା ଆଭାସବାଦ। ତିନିଟା ପ୍ରକ୍ରିୟା। ଗୋଟିଏ ପ୍ରକ୍ରିୟା ହଉଛି ଅବଚ୍ଛେଦବାଦ। ଅବଚ୍ଛେଦ ମାନେ କଣ୍ଡିସନ, ପ୍ରତିବିମ୍ବ ମାନେ ରିଫ୍ଲେକ୍ସନ। ଯେଉଁପରି ଭାବରେ ଦର୍ପଣରେ ଯଦି ଆମ ମୁହଁଟାକୁ ଆମେ ଦେଖିବା, ଦର୍ପଣ ଭିତରେ ଆମ ମୁହଁଟା ଓଲଟା ଦିଶିବ। ବାଁ ହାତଟା ଡାହାଣ ହାତ ଦିଶିବ, ଡାହାଣ ହାତଟା ବାଁ ହାତ ଦିଶିବ। ମୁହଁରେ କିଛି ପରିବର୍ତ୍ତନ ହବ, ଶରୀରରେ କିଛି ପରିବର୍ତ୍ତନ ହବନି, ମୁଖ ପ୍ରତିବିମ୍ବରେ ପରିବର୍ତ୍ତନ ହେଇଯିବ। କଣ ପ୍ରତିବିମ୍ବ ହବ ନା, ଦର୍ପଣ ଯେତେବେଳେ ହଲିବ ମୁଖ ପ୍ରତିବିମ୍ବ ବି ହଲିବ, କିନ୍ତୁ ଦର୍ପଣ ହଲିଲା ବେଳେ ମୁହଁ ଆଉ ହଲିବ ନାହିଁ। ଏ ଦୃଷ୍ଟାନ୍ତକୁ ଆପଣ ଦେଖନ୍ତୁ, ଇଏ ହେଲା ପ୍ରତିବିମ୍ବବାଦର ଦୃଷ୍ଟାନ୍ତ। ଆମେ ଆଜି ଯୋଉ ଦୃଷ୍ଟାନ୍ତକୁ ଦେଖିବା ସେ ହେଲା ଅବଚ୍ଛେଦବାଦ। ତିନିଟା ଯାଙ୍କ ଭିତରୁ ଯେକୌଣସି ଗୋଟିଏକୁ ଠିକ ଭାବରେ ବୁଝିଲେ ଜଣେ ବନ୍ଧନକୁ ବୁଝିବ। ଥିଓରି ଅଫ କଣ୍ଡିସନ କନସିୟସନେସ। ପରିଚ୍ଛିନ୍ନ ଇବ, ଏଇ ଗୋଟିଏ ଶବ୍ଦକୁ ଦେଖନ୍ତୁ, ପରିଚ୍ଛିନ୍ନ ଇବ ଅଜ୍ଞାନା, ପରିଚ୍ଛିନ୍ନ ଇବ ଅଜ୍ଞାନ। ଯେମିତି ପାଣି ଭିତରେ ପେନସିଲ ଟାକୁ ପୁରେଇ ଦେଲେ ଆମକୁ ବଙ୍କା ଦିଶେ, ପେନସିଲ ବଙ୍କା ହୁଏ ନାହିଁ, ଆମକୁ ବଙ୍କା ଦିଶେ। କାହିଁକି ନା ପାଣି ପାଇଁ। ଠିକ ସେହିପରି ଭାବରେ ଆମ ଆଚାର୍ଯ୍ୟ ମାନେ ଆମକୁ ଏ ଦୃଷ୍ଟାନ୍ତ ଦଉଛନ୍ତି। କଣ ନା ଗୋଟେ ହେଲା ମହାକାଶ, ଆଉ ଗୋଟେ ହେଲା ଘଟାକାଶ। ଆକାଶ, ଆକାଶ ମାନେ ଅବକାଶಂ ଦଦାତି ଇତି ଆକାଶ। ଦେଖନ୍ତୁ, ଆକାଶ ମାନେ ଉପରଟା ନୁହେଁ, ଉପରେ ଯୋଉ ନୀଳ ରଙ୍ଗଟା ଅଛି ସେ ଆକାଶ ନୁହେଁ। ଆକାଶ ଶବ୍ଦର ଅର୍ଥ ହଉଛି ଅବକାଶಂ ଦଦାତି ଇତି ଆକାଶ। ଯିଏ ଅବକାଶ ଦିଏ ତାକୁ ଆକାଶ କୁହାଯାଏ, ସ୍ପେସ। ଆମ ଭିତରେ ଗୋଟେ ଧାରଣା ଅଛି ଯେ ଘର ଭିତରେ ଜାଗା ଅଛି। ଘର ଭିତରେ ଜାଗା ଅଛି ନା ଜାଗା ଭିତରେ ଘର ଅଛି? ତେଣୁ ବେଦାନ୍ତରେ ଦୃଷ୍ଟାନ୍ତ ଦିଆଗଲା, ଗୋଟେ ହେଲା ମହାକାଶ। ମହାକାଶ ମାନେ ଚାରିଆଡେ ଥିବା ଆକାଶ, ସମାନ ଭାବରେ ଯୋଉ ସ୍ପେସ ଅଛି, ଘର ଭିତରେ ବି ଅଛି, ଘର ବାହାରେ। ଆଉ ଗୋଟେ ହେଲା ଘଟ ଆକାଶ। ଘଟ ଆକାଶ ମାନେ ମାଠିଆ ଭିତରେ ଯୋଉ ଆକାଶଟା ଅଛି ତାକୁ କୁହାଗଲା ଘଟ ଆକାଶ। ତେଣୁ ବେଦାନ୍ତର ଆଚାର୍ଯ୍ୟ ମାନେ କୁହନ୍ତି ଏ ଘଟାକାଶ ମହାକାଶ ଠାରୁ ଅଲଗା ନୁହେଁ। କୁହନ୍ତୁ, ଏଇଟା ଗୋଟେ ଗ୍ଲାସ। ଏ ଗ୍ଲାସ ଭିତରେ ଦିଟା ଜିନିଷ ଅଛି। କଣ କଣ ଦିଟା ଜିନିଷ ଅଛି? ପାଣି ଅଛି ଏବଂ ପାଣି ଭିତରେ ଯୋଉ ଖାଲି ଜାଗାଟା ଅଛି, ସ୍ପେସ ଅଛି, ଆକାଶ ଅଛି। ତେଣୁ ଗ୍ଲାସ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ଗ୍ଲାସ ସାଥିରେ ପାଣିଟା ଯାଏ, କିନ୍ତୁ ଆକାଶଟା ଯାଏନି। ଘଟମ ନଏ ନ ଆକାଶ। ଗ୍ଲାସଟା ଯଦି ମୁଁ ବାଁ ପଟୁ ଡାହାଣ ପଟକୁ ନିଏ, ବାଁ ପଟୁ ଡାହାଣ ପଟକୁ ନିଏ, ଗ୍ଲାସ ସହିତ ପାଣି ଯାଏ କିନ୍ତୁ ଆକାଶ ଯାଏ। କିନ୍ତୁ ଜଣା ପଡେ ଗ୍ଲାସ ବି ଯାଉଛି, ପାଣି ବି ଯାଉଛି, ଆକାଶ ବି ଯାଉଛି। ଯୋଉ ଯିବା ଭଳିଆ ଯୋଉ ଜଣା ପଡୁଛି ତାକୁ କୁହାଗଲା ପରିଚ୍ଛିନ୍ନତା ଇବ। ଯଦି ସେ ଯାଉଛି ତାକୁ କୁହାଗଲା ପରିଚ୍ଛିନ୍ନତା। ଠିକ ସେହିପରି ଭାବରେ ଏ ସ୍ଥୂଳ ଶରୀର ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି। ଏ ସ୍ଥୂଳ ଶରୀର ଯେତେବେଳେ ଘରୁ ଅଫିସ କି ଯାଏ, ତା ସାଥିରେ ସୂକ୍ଷ୍ମ ଶରୀରଟା ଯାଏ, କିନ୍ତୁ ତା ସାଥିରେ ଆତ୍ମା ଯାଏ ନାହିଁ। ଗ୍ଲାସ ସାଥିରେ ପାଣି ଯାଉଛି କିନ୍ତୁ ଆକାଶ ଯାଉନାହିଁ। ମୋ ହାତ ଭିତରେ ଗୋଟେ ସ୍ପେସ ଅଛି। ହାତଟା ଯଦି ମୁଁ ତଳ ଉପର କରିବି, ବାଁ ପଟରୁ ଡାହାଣ ପଟକୁ କରିବି, ହାତ ସାଥିରେ ଆକାଶ ଯିବ ନାହିଁ, କିନ୍ତୁ ଗଲା ଭଳିଆ ପ୍ରତୀତି ଅନୁଭବ ହବ। ଠିକ ସେହିପରି ଭାବରେ ଏଠି କୁହାଗଲା ପରିଚ୍ଛିନ୍ନ ଇବ ଜ୍ଞାନା। କୋଉଥିପାଇଁ ପରିଚ୍ଛିନ୍ନତା ହଉଛି ନା ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ, ଶରୀର ତ୍ରୟ ପାଇଁ ପରିଚ୍ଛିନ୍ନତାର ଅନୁଭବ ହଉଛି। ତତ୍ ନାଶେ, ତତ୍ ନାଶେ, ତତ୍ ନାଶେ ସତି କେବଳମ। ଯେତେବେଳେ ପରିଚ୍ଛିନ୍ନତା ନାଶ ହେଇଯିବ, ଯେତେବେଳେ ପରିଚ୍ଛିନ୍ନତା ନାଶ ହେଇଯିବ, ସେତେବେଳେ ସ୍ୱୟଂ ପ୍ରକାଶ ଆତ୍ମା ପ୍ରକାଶତେ। ଇଏ ହେଲା ଚାରି। ଆମେ କଣ ବୁଝିଲେ? ପରିଚ୍ଛିନ୍ନତା ଏକ ପ୍ରତୀତି, ଇଏ ହଉଛି ଏକ ଇଲୁଜନ। ତାପରେ ପରବର୍ତ୍ତୀ ଶ୍ଲୋକ 5 ନମ୍ବର। ଅଜ୍ଞାନಂ କଲୁଷಂ ଜୀବಂ ଜ୍ଞାନ ଅଭ୍ୟାସାତ ବିନିର୍ମଳಂ କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେ ଜଲಂ କତକରେଣୁବା, ଜଲಂ କତକରେଣୁବା। ପ୍ରଥମେ ହଉଛି ଦୃଷ୍ଟାନ୍ତ ବିଚାର। 5 ନମ୍ବର ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ ଆମକୁ ଗୋଟେ ଦୃଷ୍ଟାନ୍ତ ଦେଇଥିଲେ। କଣ ସେ ଦୃଷ୍ଟାନ୍ତ? ସ୍ୱୟଂ ନଶ୍ୟେତେ, ସ୍ୱୟଂ ନଶ୍ୟେତେ, ସେ ଆପଣା ଛାଇ ନଷ୍ଟ ହେଇଯିବ। କଣ ନା କତକ ରେଣୁ। ଯେମିତି ବର୍ତ୍ତମାନ ଆମେ ପାଣି ସଫା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟକୁ ଅବଲମ୍ବନ କରୁଛେ, ଫିଟିକିରି ପକଉଛେ, ବିଭିନ୍ନ ପ୍ରକାର କେମିକାଲ ପକଉଛେ। ଅତୀତରେ ପ୍ରାଚୀନ କାଳରେ ସେ ଗୋଟେ ଫଳ ବ୍ୟବହାର କରୁଥିଲେ, ତାକୁ ହେଲା କତକ। ଏବଂ ସେ ଫଳକୁ ଗୁଣ୍ଡ କରିକିରି ପାଣିରେ ପକଉଥିଲେ। ଏବଂ ସେ ଫଳର ବିଶେଷତା ହଉଛି, ଯେମିତି କର୍ପୂରକୁ ଯଦି ଆମେ ନିଆଁ ଲଗେଇଦବା, ସିଏ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯିବ। ଗୋଟେ କାଗଜକୁ ଜାଳିବା ଆଉ କର୍ପୂରକୁ ଜାଳିବା ଭିତରେ ଫରକ। କାଗଜ ଯେତେବେଳେ ଜଳେ ସେ ପାଉଁଶଟା ବଞ୍ଚିବ, କର୍ପୂରରେ ପାଉଁଶ ବଞ୍ଚେ କି? କର୍ପୂରରେ ପାଉଁଶ ବଞ୍ଚେ ନାହିଁ। ଠିକ ସେହିପରି ଭାବରେ ଏ କତକ ଗଛର ଫଳ ଶୁଖି ସାରିଲା ପରେ ତା ଗୁଣ୍ଡଟା ପାଣିରେ ପଡିଲେ ଇଏ ପାଣିକି ସଫା କରିଦିଏ ଏବଂ ନିଜେ ବିନାଶ ହେଇଯାଏ। ଦିଟା ଜିନିଷ କୁହାଗଲା। ପ୍ରଥମେ ପାଣିକୁ ସଫା କରିଦିଏ ଏବଂ ନିଜେ ପାଣିରେ ମଇଳା ହେଇକିରି ରୁହେ ନାହିଁ। ଠିକ ସେହିପରି ଭାବରେ ଏ ଜ୍ଞାନ ଅଜ୍ଞାନକୁ ନଷ୍ଟ କରିଦିଏ ଏବଂ ନିଜେ ବି ନାଶ ହେଇଯାଏ, ସିଏ ଆଉ ରୁହେ ନାହିଁ। କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେ ଜଲಂ କତକରେଣୁବା। କଣ ସାଲେ ସେ ନା ଅଜ୍ଞାନ କଲୁଷಂ ଜୀବಂ ଜ୍ଞାନ ଅଭ୍ୟାସାଦ୍ ବିନିର୍ମଳಂ। ଦୃଷ୍ଟାନ୍ତ ସରିଗଲା। ଆସନ୍ତୁ ସିଦ୍ଧାନ୍ତ। ପ୍ରଥମେ କୁଆ ବେଡ ଗୋଟେ ହେଲା ଗ୍ଲାସ, ଆଉ ଗ୍ଲାସ ଭିତରେ ଥିବା ପାଣି। ଏ ଗ୍ଲାସଟା ହଉଛି ସ୍ଥୂଳ ଶରୀର, ପାଣିଟା ହଉଛି ସୂକ୍ଷ୍ମ ଶରୀର, ଏବଂ ପାଣି ଭିତରେ ଯୋଉ ମଇଳା ସବୁ ଅଛି ସିଏ ହେଲା କାରଣ। ତେଣୁ ଆମ ଆଚାର୍ଯ୍ୟ ମାନେ କୁହନ୍ତି ଯେ ଯେମିତି ଆମେ ଅନୁଭବ କରୁଛେ ଯେ ଘଟାକାଶ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉନି, କିନ୍ତୁ ଅନୁଭବ ହଉଛି, ଠିକ ସେହିପରି ଭାବରେ ଏଇ ଯୋଉ ଶରୀର ତ୍ରୟ, ଏଇ ଯୋଉ ଶରୀର ତ୍ରୟ ଭିତରେ ସ୍ଥୂଳ ଶରୀର କିଛି ଅସୁବିଧା କରୁନି, କାରଣ ଶରୀର କିଛି ଅସୁବିଧା କରେନି। ଅସୁବିଧା କୋଉଠି ହୁଏ? ବନ୍ଧନର ଆରମ୍ଭ ବିନ୍ଦୁ କୋଉଠି? ବନ୍ଧନର ଆରମ୍ଭ ବିନ୍ଦୁ ହଉଛି ସୂକ୍ଷ୍ମ ଶରୀରରେ। ତେଣୁ ସୁଷୁପ୍ତିରେ ସୂକ୍ଷ୍ମ ଶରୀର ଲୟ ହେଇଯାଏ, ତେଣୁ ସୁଷୁପ୍ତିରେ ବନ୍ଧନ ନଥାଏ। ସୁଷୁପ୍ତିରେ ସୂକ୍ଷ୍ମ ଶରୀର ଲୟ ହେଇଯାଏ, ବନ୍ଧନ ନଥାଏ। ସୂକ୍ଷ୍ମ ଶରୀର କାହାକୁ କୁହାଯାଏ? 19ଟା ଜିନିଷକୁ ସୂକ୍ଷ୍ମ ଶରୀର କୁହାଯାଏ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ ପ୍ଲସ ଅନ୍ତଃକରଣ ଚତୁଷ୍ଟୟ, 5 5 10, 5 15, 4 19 କୁହାଯାଏ ସୂକ୍ଷ୍ମ ଶରୀର। ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ, ମୃତ୍ୟୁ କହିଲେ କଣ? ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରର ଅଲଗା ହେଇଯିବାକୁ ମୃତ୍ୟୁ ହୁଏ। ଏଇ ସ୍ଥୂଳ ଶରୀର ଏଇ ପୃଥିବୀରେ ଲୟ ହେଇଯିବ, ଆର ଦିଟା ଯାକ ଯିବ। ଏବଂ ତାକୁ ନେଇକିରି କିଏ ଯିବ? କାରଣ ସେ ତ ଆପଣା ଛାଏଁ ଯିବ ନାହିଁ ନା, ତାକୁ ଜଣେ ନେଇକିରି ଯିଏ, ଯିଏ ନେଇକିରି ଯାଏ ତାକୁ କୁହାଯାଏ ଜୀବ। ବର୍ତ୍ତମାନ 5 ନମ୍ବର ଶ୍ଲୋକରେ ସେଇ କଥା କୁହାଯାଉଛି। କଣ କହିଲେ, ଯେମିତି ମୁହଁ ସାମ୍ନାରେ ଯଦି ଆମେ ହାତ ରଖିବା, ହାତରେ ମୁହଁ ଦେଖାଯିବନି, କିନ୍ତୁ ଦର୍ପଣ ରଖିଲେ ଠିକ ସେହିପରି ଭାବରେ ଆତ୍ମାର ଅଭିବ୍ୟକ୍ତି ସ୍ଥୂଳ ଶରୀରରେ ହୁଏ ନାହିଁ। ମୁହଁର ଅଭିବ୍ୟକ୍ତି ହାତରେ ହୁଏ ନାହିଁ, କୋଉଠି ହୁଏ? ଦର୍ପଣରେ। ତେଣୁ ପ୍ରଥମେ ହେଲା ଆତ୍ମା, ଯିଏ ସର୍ବବ୍ୟାପକ, ତାର ଅନୁଭବ କୋଉଠି ହୁଏ ନା ଅନ୍ତଃକରଣରେ ହୁଏ। ଆତ୍ମା ଆଉ ଅନ୍ତଃକରଣ, ଏ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଦେହ, ଇନ୍ଦ୍ରିୟ ଏମାନଙ୍କର କିଛି କାମ ନାହିଁ। ଏ ଯୋଉ ଆତ୍ମା ଏବଂ ଅନ୍ତଃକରଣ ଭିତରେ କଣ ହେଇଯାଏ ନା ଏକତ୍ୱ ହେଇଯାଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଦୃଷ୍ଟାନ୍ତ ଦଉଛି, ତାପରେ ଆଲୋଚନା କରିବା। ପ୍ରଥମ ଦୃଷ୍ଟାନ୍ତ ହଉଛି ନିଆଁଟା ଜଳୁଛି, ଜଳୁଥିବା ନିଆଁରେ ଆମେ ଲୁହାଟେ ପୁରେଇବା। ଜଳୁଥିବା ଲୁହାରେ ଆମେ ଷ୍ଟିଲଟେ ପୁରେଇବା। ଦିଟା ଜିନିଷ ଉଠିଲା, ଲୁହା ଉଠିଲା, ଷ୍ଟିଲ। ଯେତେବେଳେ ଲୁହାଟାକୁ ଆମେ ନିଆଁ ଭିତରୁ ବାହାର କରିବା, ଦାହକ ଏବଂ ପ୍ରକାଶକ ଦିଟା ଯାକ ଲୁହାକୁ ଆସିବ ବାହାର, କିନ୍ତୁ ଷ୍ଟିଲରେ ଦିଟା ଯାକ ଆସିବ ନାହିଁ। ଷ୍ଟିଲରେ ଦାହକ ଶକ୍ତି ଆସିବ, ପ୍ରକାଶକ ଶକ୍ତି ଆସିବ ନାହିଁ। ଠିକ ସେହିପରି ଭାବରେ ଅନ୍ତଃକରଣ ଆତ୍ମାର ସତ ଏବଂ ଚିତ ଅଂଶକୁ ଗ୍ରହଣ କରିଦିଏ, ଆନନ୍ଦ ଅଂଶକୁ ଗ୍ରହଣ କରିପାରେ ନାହିଁ। ତେଣୁ ଆରମ୍ଭ ହେଲା କୋଉଠୁ? ଆତ୍ମା ଏବଂ ଅନ୍ତଃକରଣ ଭିତରେ ଏକତ୍ୱର ଭ୍ରାନ୍ତି। ଆପଣ ପରୀକ୍ଷା କରି ଦେଖନ୍ତୁ, କୌଣସି ପରିସ୍ଥିତିରେ ଆମେ ମନକୁ ଅଚେତନ ଭାବରେ ଅନୁଭବ କରିପାରୁନାହିଁ। ଯେତେବେଳେ ବି ଆମେ ମନକୁ ଅନୁଭବ କରୁଛେ, ମନ ହଉଛି ଚେତନ। ପ୍ରକୃତରେ ମନ ଚେତନ ନୁହେଁ। ଯେମିତି ଫିଲାମେଣ୍ଟ କରେଣ୍ଟରେ ଆଉ ଫିଲାମେଣ୍ଟର ରିଲେସନ ଯାହା, ମନ ଆଉ ଚେତନର ସମ୍ପର୍କ ହଉଛି ସେଇଆ। ଆମେ ଫିଲାମେଣ୍ଟ ଦି ପ୍ରକାର ଅନୁଭବ କରୁଛେ। ସୁଇଚ ଅଫ କରିଦେଲେ ଗୋଟେ ଫିଲାମେଣ୍ଟ, ସୁଇଚ ଅନ୍ କରିଦେଲେ ଆଉ ଗୋଟେ ଫିଲାମେଣ୍ଟ, କରେଣ୍ଟ ଯୁକ୍ତ, କରେଣ୍ଟ ବିଯୁକ୍ତ। କିନ୍ତୁ ଆମର ଅସୁବିଧା ହଉଛି ଏ ସ୍ଥୂଳ ଶରୀରକୁ ଆମେ ଦି ପ୍ରକାର ଅନୁଭବ କରୁଛେ, କନସିୟସ ଆଣ୍ଡ ଅନକନସିୟସ। କିନ୍ତୁ ମାଇଣ୍ଡ ସଦାବେଳେ କନସିୟସ, ମାଇଣ୍ଡ କେଦାବେଳେ ଅନକନସିୟସ ଅନୁଭବ ହଉନି। କାହିଁକି ନା ସଦାବେଳେ ସେ ଆତ୍ମା ସହିତ ଏକ ହେଇକି ଅଛି। ଆମ ଶାସ୍ତ୍ରରେ ଏକ୍ଜାମ୍ପଲ ଦିଆଗଲା ନିଆଁ ଆଉ ଲୁହା, ତପ୍ତାୟ ଲୌହ ପିଣ୍ଡବ। ବିବେକର କାମ ହଉଛି ଅଲଗା କରିକିରି ଜାଣିବା ଯେ ମନ ହଉଛି ଜଡ, ଅନ୍ତଃକରଣ ହଉଛି ଜଡ, ଆତ୍ମା ହଉଛି ଚେତନ। ଏଟା ହେଲା ଯୁକ୍ତି। ଅନୁଭୂତି କଣ ନା ଅନୁଭୂତି ହଉଛି ସୁଷୁପ୍ତି। ସୁଷୁପ୍ତି ସମୟରେ ମନ ଲୟ ହେଇଯାଏ, କିନ୍ତୁ ଆତ୍ମା ଥାଏ। ଆତ୍ମାର ଅଭାବ ହୁଏ ନାହିଁ। ଏଇ ଗୋଟିଏ ଶବ୍ଦ ଆମେ ବର୍ତ୍ତମାନ ବୁଝିଲେ, ତାପରେ 6 ନମ୍ବର ଶ୍ଲୋକକୁ ଯିବା। ଅଜ୍ଞାନ କଳୁଷಂ ଜୀବಂ, ଏକୁ ଜୀବ କୁହାଯାଏ। ଜୀବ କଣ? ଅନ୍ତଃକରଣରେ ଆତ୍ମାର ଆଭାସକୁ ଜୀବ କୁହାଯାଏ। ଅନ୍ତଃକରଣରେ ଆତ୍ମାର ପ୍ରତିବିମ୍ବକୁ ଜୀବ କୁହାଯାଏ। ଗୋଟେ ହେଲା କଣ୍ଡିସନ କନସିୟସନେସ, ଗୋଟେ ହେଲା ରିଫ୍ଲେକ୍ଟେଡ କନସିୟସନେସ। ଯୋଉଟା ଆପଣଙ୍କୁ ସୁବିଧା, କିନ୍ତୁ ଗୋଟାକୁ ଆପଣ ଧରିକି ରଖିବାକୁ ପଡିବ। ଆଉ ଥରେ ଆଲୋଚନା କର। ଗୋଟେ ହେଲା ରିଅଲ ଫେସ୍, ଗୋଟେ ରିଫ୍ଲେକ୍ଟେଡ ଫେସ୍, ଆଉ ହେଲା ରିଫ୍ଲେକ୍ଟେଡ ମିଡିୟମ। ଏଇ ଦୃଷ୍ଟାନ୍ତଟାକୁ ଆପଣ ଟିକେ ଦେଖନ୍ତୁ। Number 1, real face. Real face ମାନେ କଣ? ମୁଁ ଯୋଉଟା ରିଅଲ ଫେସ୍, ଗ୍ରୀବାସ୍ଥ ମୁଖ। ଗୋଟେ ରିଫ୍ଲେକ୍ଟେଡ ଫେସ୍, ଦର୍ପଣସ୍ଥ ମୁଖ। ଆଉ ଗୋଟେ ରିଫ୍ଲେକ୍ଟେଡ ମିଡିୟମ, ଯାହା ମାଧ୍ୟମରେ ଏ ରିଅଲ ଫେସ୍ ଟା ରିଫ୍ଲେକ୍ଟେଡ ହଉଛି।
ମୁହଁ ସାମ୍ନାରୁ ଯଦି ମୁଁ ଦର୍ପଣଟା ନେଇଯିବି ଆଜ୍ଞା, ମୁହଁ ସାମ୍ନାରୁ ଯଦି ମୁଁ ଦର୍ପଣଟା ନେଇଯିବି, ଏ ରିଫ୍ଲେକ୍ଟେଡ ଫେସ୍ ଯିବ କୁଆଡେ? ମୁହଁ ହଲିଲେ, ଏଇ ସରି, ଦର୍ପଣ ହଲିଲେ ମୁହଁର କିଛି ହୁଏ ନାହିଁ। ବର୍ତ୍ତମାନ ଏଇ ଦୃଷ୍ଟାନ୍ତକୁ ଭିତରେ ଦେଖନ୍ତୁ। ମୁଁ ଯାହା କହୁଛି ଟିକେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। Number 1, real face. Number 2, reflected face. Number 3, reflected medium. ଟିକେ ଭିତରେ real consciousness, real consciousness, reflected consciousness and reflected medium. Real consciousness ହେଲା ଆତ୍ମା, ରିଫ୍ଲେକ୍ଟେଡ କନସିୟସନେସ ହେଲା ଜୀବାତ୍ମା, ରିଫ୍ଲେକ୍ଟେଡ ମିଡିୟମ ଅନ୍ତଃକରଣ। ଯୋଉଠି ଅନ୍ତଃକରଣ ନାହିଁ ସେଠି ଜୀବ ନାହିଁ। ସୁଷୁପ୍ତିରେ ଜୀବ ଲୟ ହେଇଯାଏ। ଅଜ୍ଞାନ କଳୁଷಂ ଜୀବಂ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ପଦ୍ମପାଦାଚାର୍ଯ୍ୟ ତାଙ୍କ ଟୀକାରେ କଣ ଲେଖିଛନ୍ତି? କଳୁଷ ଶବ୍ଦର ଅର୍ଥ, କଳୁଷ ଶବ୍ଦର ଅର୍ଥ ହଉଛି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଅଭିମାନମ ଜୀବମ, ଅଜ୍ଞାନମ କଳୁଷମ ଜୀବମ। ସୁଷୁପ୍ତି ସମୟରେ ସୁଖ ନାହିଁ କି ଦୁଃଖ ନାହିଁ, ଭୋକ ନାହିଁ କି ଶୋଷ ନାହିଁ, ଶୀତ ନାହିଁ କି ଉଷ୍ମ ନାହିଁ। କାହିଁକି? କାହିଁକି ଶୀତ ନାହିଁ କି ଉଷ୍ମତା ନାହିଁ? ନା ଅନ୍ନମୟ କୋଷର ଅଭିମାନ ନାହିଁ, ସ୍ଥୂଳ ଶରୀରର ଅଭିମାନ ନାହିଁ। ଆପଣ ଟିକେ ଚିନ୍ତା କରନ୍ତୁ, ସୁଷୁପ୍ତିରେ ମୁଁ କିଏ ଆଉ ମୁଁ କୋଉଠି ଅଛି? ସ୍ୱପ୍ନରେ ମୁଁ କହିପାରିବି ମୁଁ କିଏ ଆଉ ମୁଁ କୋଉଠି ଅଛି। ଜାଗ୍ରତରେ ମୁଁ କହିପାରିବି ମୁଁ କିଏ ଆଉ ମୁଁ କୋଉଠି ଅଛି। ମୁଁ ଭୁବନେଶ୍ୱରରେ ଅଛି, ମୁଁ ବାଙ୍ଗାଲୋରରେ ଅଛି, ମୁଁ ଦିଲ୍ଲୀରେ ଅଛି, ମୁଁ କୋଉଠି ଅଛି? ମୁଁ କୋଉଠି ଅଛି ସୁଷୁପ୍ତିରେ? Where I am? Who I am? ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ସୁଷୁପ୍ତିରେ ପରିଚ୍ଛିନ୍ନତା ନାହିଁ। ସ୍ଥୂଳ ଶରୀରର ଅଭିମାନ ସୁଷୁପ୍ତିରେ ନାହିଁ, ସୂକ୍ଷ୍ମ ଶରୀରର ଅଭିମାନ ସୁଷୁପ୍ତିରେ ନାହିଁ, କାରଣ ଶରୀରର ଅଭିମାନ ସୁଷୁପ୍ତିରେ ନାହିଁ। ଯେହେତୁ ସ୍ଥୂଳ ଶରୀରର ଅଭିମାନ ନାହିଁ, ଶୀତ ଉଷ୍ଣ ନାହିଁ। ଯେହେତୁ ସୂକ୍ଷ୍ମ ଶରୀର ନାହିଁ, ସୁଖ ଦୁଃଖ ନାହିଁ। ତେଣୁ ଦୁଃଖର ପ୍ରାପ୍ତି ନାହିଁ କି ଦୁଃଖର ବ୍ୟାପ୍ତି ନାହିଁ। କୋଉଥିରେ? ଏଇଠି ଟପିକ ସରିବ। ବର୍ତ୍ତମାନ 6 ନମ୍ବର ଶ୍ଲୋକରେ କୁହାଯାଉଛି ବନ୍ଧନର ପ୍ରକ୍ରିୟା। 4-5ରେ ବନ୍ଧନ କୁହାଗଲା। କହିଲେ ଏଇ ଯୋଉ ବନ୍ଧନ ପ୍ରୋସେସ ଅଫ ଏରର କେମିତି ଭାବରେ ହଉଛି ଆଉ କେମିତି ଭାବରେ ଯାଉଛି। ସଂସାର ସ୍ୱପ୍ନ ତୁଲ୍ୟ ହି ରାଗ ଦ୍ୱେଷାଦି ସଂକୁଳ ସ୍ୱକାଲେ ସତ୍ୟବଦ୍ ଭାତି ପ୍ରବୋଧେ ସତ୍ ଅସତ୍ ଭବେ, ପ୍ରବୋଧେ ସତ୍ ଅସତ୍ ଭବେ। ଏ ଯୋଉ ବନ୍ଧନ, ବନ୍ଧନ ମାନେ କଣ? ଦେହ ଅଭିମାନ ବନ୍ଧନ। ଯୋଉଟା ପୂର୍ବରେ କୁହାଗଲା ଅଜ୍ଞାନ କଳୁଷମ ଜୀବ। ଯଦି ଦେହ ଅଭିମାନ ହଉଛି ବନ୍ଧନ ଏବଂ ସୁଷୁପ୍ତିରେ ଦେହ ଅଭିମାନ ନାହିଁ, ତାହେଲେ କଣ ସେ ତାର ପ୍ରକ୍ରିୟା କଣ? ନା ଇଏ ହଉଛି ତାର ପ୍ରକ୍ରିୟା। ଯେମିତି ଆମେ ରୋଷେଇ କଲା ବେଳେ ଯଦି ଆମେ ପାଣିକୁ ଗରମ କରିବା ପାଇଁ ଚାହିଁବା, ପାଣିକୁ ନେଇକି ଆମେ ନିଆଁରେ ରଖିପାରିବା ନାହିଁ, ନିଆଁ ଲିଭିଯିବ। ପାଣିକୁ ଅଗ୍ନି ଗରମ କରିପାରିବ ନାହିଁ। ତେଣୁ ପାଣିକୁ ଗରମ କରିବା ପାଇଁ ହେଲେ ଗୋଟେ ମାଧ୍ୟମ ଦରକାର।
ପାତ୍ର ଗରମ ହବ, ପାଣି ଗରମ ହବ। ଠିକ ସେହିପରି ଭାବରେ ଏଇ ଯୋଉ ଅନ୍ନମୟ କୋଷ ବା ସ୍ଥୂଳ ଶରୀର ଡାଇରେକ୍ଟ ଆତ୍ମା ସହିତ ଏକତା ହେଇପାରିବ ନାହିଁ, ଡାଇରେକ୍ଟ ମ୍ୟୁଚୁଆଲ ସୁପର ଇମ୍ପୋଜିସନ ହେଇପାରିବ ନାହିଁ। ତା ମଝିରେ ଗୋଟେ ମିଡିୟମ ଦରକାର। ବିନା ମିଡିୟମରେ ଆଇଡେଣ୍ଟିଫିକେସନ ହେଇପାରିବନି। କଣ ସେ ମିଡିୟମ? ଯଦି ପାଣି, ପାତ୍ର, ଅଗ୍ନି। ଅଗ୍ନି କଣ କରିବ? ପାତ୍ରକୁ ଗରମ କରିବ। ପାତ୍ର କଣ କରିବ? ପାଣିକି ଗରମ କରିବ। ପାଣି କଣ କରିବ? ଚାଉଳକୁ ଗରମ କରିବ। ଚାଉଳଟା ଭାତ ହବ। ଠିକ ସେହିପରି ଭାବରେ ଯଦି ଆମେ ନିରୀକ୍ଷଣ କରିବା, ଏଇଭଳି ଭାବରେ ବନ୍ଧନ ଚାଲିଛି। କଣ ନା ଏଇ ଯୋଉ ଶରୀର ତ୍ରୟ, ତାକୁ ସ୍ଥୂଳ ଭାବରେ କୁହାଯାଏ ପଞ୍ଚକୋଷ। ସବୁ ଆସିବ ୟା ଭିତରେ, ଆଗକୁ ଗୋଟେ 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 ପ୍ରକ୍ରିୟା କୁହାଯିବ। ହେଲେ ଏଇ ଯୋଉ ଶରୀର ତ୍ରୟ, 23 ନମ୍ବର ଶ୍ଲୋକରେ ଏଇଟା ଡିଟେଲ କୁହାଯାଇଛି। ବର୍ତ୍ତମାନ ଆକୁ ଦେଖନ୍ତୁ, ଇଏ ହେଲା କାରଣ ଶରୀର, ଆନନ୍ଦମୟ କୋଷ। ତାକୁ ଟିକେ ଆପଣ ଆଟେନସନ ଦିଅନ୍ତୁ। ଏକୁ କାରଣ ଶରୀର, ଆନନ୍ଦମୟ କୋଷ, ସ୍ଥୂଳ ଶରୀର ଅନ୍ନମୟ କୋଷ, ସୂକ୍ଷ୍ମ ଶରୀର ପ୍ରାଣମୟ, ମନୋମୟ, ବିଜ୍ଞାନ। ହେଇଗଲା ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦ। ଏ ପାଞ୍ଚଟା ଯାକର କାମ କଣ ନା ଅନ୍ନମୟ କୋଷ ହେଲା ଶରୀର, ପ୍ରାଣମୟ କୋଷ ହେଲା ଶରୀରକୁ ଶକ୍ତି ଦବ। ଯଦି ଶରୀରରେ ଶକ୍ତି ନଥିବ, ଶରୀର କିଛି କାମ କରିପାରିବ। ପିଲା ବେଳେ ଯୋଉ ଶକ୍ତି ଥିଲା, ବର୍ତ୍ତମାନ ଶକ୍ତି ସେତିକି ନାହିଁ। ଶକ୍ତି ଅଛି, ଶରୀର ଅଛି, ମନର କାମ ହେଲା ଇଚ୍ଛା। ଯଦି ଇଚ୍ଛା ନଥିବ, ଦେଖନ୍ତୁ, ଚାଲିବାର ଶକ୍ତି ଅଛି, ଶରୀର ବି ଅଛି, କିନ୍ତୁ ଇଚ୍ଛା ହଉ ଆଉ ସକାଳୁ ଉଠିବାକୁ ଇଚ୍ଛା ହଉ, ମର୍ଣ୍ଣିଂ ୱାକ ଯିବା ପାଇଁ ଇଚ୍ଛା ହଉନି। କାରଣ ଅନ୍ନମୟ କୋଷ ଫିଟ୍, ଅନ୍ନମୟ କୋଷ ରେଡି, ପ୍ରାଣମୟ କୋଷ ରେଡି, ମାଇଣ୍ଡ is absent. ତ ଇଚ୍ଛା, ତାର ଯଦି ଇଚ୍ଛା ନ ହବ, ଏ ଦି ଜଣ କଣ କରିବେ? ଆଉ ମାଲିକ ଯଦି ନ ଚାହିଁବ, ଅନ୍ୟମାନେ କଣ କରିବେ? ତେଣୁ ଶରୀରକୁ ଯିଏ ଶକ୍ତି ଦିଏ ତାକୁ ପ୍ରାଣମୟ କୋଷ କୁହାଯାଏ। ପ୍ରାଣମୟ କୋଷକୁ ଯିଏ ଶକ୍ତି ଦିଏ ତାକୁ ଇଚ୍ଛା। ମୋ ହାତ, ବର୍ତ୍ତମାନ ହାତଟା ହଲୁଛି। ଏ ହଲୁଛି ମାନେ ତା ପଛରେ ପ୍ରାଣ ଅଛି ବୋଲି ଏ ହାତ ହଲୁଛି। ତା ପଛରେ ମନ ଅଛି, ସେ ଇଚ୍ଛା କରିବ ଉପରକୁ ଟେକିବି ନା ତଳକୁ ଟେକିବି। ତା ପଛରେ ଯାଇକିରି ବୁଦ୍ଧି ଡାଇରେକ୍ସନ ଦବ, ନାଇଁ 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 ନାଇଁ, ଏଟା ଠିକ ନୁହେଁ, ଏଠି ଯିବା ଉଚିତ ନୁହେଁ, ବେଶୀ ବାଟ ଚାଲିବା ଉଚିତ ନୁହେଁ, ଏତିକି ଚାଲିବା ଉଚିତ, ବେଶୀ ଖାଇବା ଉଚିତ ନୁହେଁ, ଏତିକି ଖାଇବା ଉଚିତ। ନିଜ ବ୍ୟକ୍ତିତ୍ୱକୁ ଆମେ ଦେଖନ୍ତୁ। ଅନ୍ନମୟ କୋଷକୁ ଯିଏ ନିୟନ୍ତ୍ରିତ କରେ ତାକୁ ପ୍ରାଣମୟ କୋଷ, ପ୍ରାଣମୟ କୋଷକୁ ଯିଏ ନିୟନ୍ତ୍ରିତ କରେ ତାକୁ ମନୋମୟ କୋଷ କୁହାଯାଏ, ମନୋମୟ କୋଷକୁ ଯିଏ ନିୟନ୍ତ୍ରିତ କରେ ତାକୁ ବିଜ୍ଞାନମୟ କୋଷ କୁହାଯାଏ, ବିଜ୍ଞାନମୟ କୋଷକୁ ଯିଏ ଶାସିତ, ଶୃଙ୍ଖଳିତ, ନିୟନ୍ତ୍ରିତ କରେ ତାକୁ ଆନନ୍ଦମୟ କୋଷ। ଏବଂ ୟା ଭିତରେ ପ୍ରଥମେ ବିକାର ଆସିବ। ଆନନ୍ଦମୟ କୋଷ ହେଲା ବିକାର, ତା ସଂସ୍କାର ଅନୁସାରେ ବିକାର। ବିଜ୍ଞାନମୟ କୋଷ ହେଲା ବିଚାର। ମନୋମୟ କୋଷରେ ଆସିବ। ଦେଖନ୍ତୁ ପ୍ରକ୍ରିୟାକୁ ଦେଖନ୍ତୁ, ସକାଳୁ ବସିଛନ୍ତି, ଆପଣଙ୍କ ଭିତରେ ଗୋଟେ ଭାବନା ଆସିବ, ରାତି 4ଟା ବେଳକୁ ଆପଣ ପ୍ଲାନ କରିଦେବେ, କାଲି ସକାଳୁ ମୁଁ 4:30 ବେଳକୁ ଉଠିବି, ଆସନ କରିବି, ପ୍ରାଣାୟାମ କରିବି, 5ଟା ବେଳକୁ ଯିବି। କଣ ହେଇଗଲା? ବିକାର ଆଉ ବିଚାର। ବିକାର ଆସିଲା ଆନନ୍ଦମୟ କୋଷରେ, ବିଚାର ହେଲା ବିଜ୍ଞାନମୟ କୋଷରେ। ତାପରେ ମନୋମୟ କୋଷରେ ହଉଛି ସଂକଳ୍ପ, କାମନା, କାମନା, କାମ। ଯଦି କାମନା ନହେଲା ସେ ବିଚାର ବି ଆଗକୁ ଯିବନି। ପ୍ରାଣମୟ କୋଷ ହଉଛି କର୍ମ, ଇଏ ହଉଛି କର୍ମର ବିକାର, ବିଚାର, ସଂକଳ୍ପ, କାମନା ଆଉ କର୍ମ। ଯାହାର ପାଞ୍ଚଟା ଯାକ ଠିକ ଅଛି, ସିଏ ହଉଛି ଭଲ ମଣିଷ।
ଯାହାର ବିକାର ହଉଛି ଭଲ, ଅନାବଶ୍ୟକ ଭାବରେ ତା ଭିତରେ ଅତୀତର ସ୍ମରଣ ହଉନି, ଭବିଷ୍ୟତର କଳ୍ପନା ହଉନାହିଁ। ଆପଣା ଛାଏଁ ଅନାବଶ୍ୟକର ସ୍ମରଣ ହଉନି, ତାହେଲେ ବିକାର ଠିକ ଅଛି। ତାପରେ ବିଚାର, ବିକାର କାମ ତ ସରିଗଲା, ତାପରେ ବିଚାର। ବିକାର ଅନୁସାରେ ଯେ ଜୀବନ ଯାପନ କରେ ସିଏ ହଉଛି ପଶୁ। ତାପରେ କାଲି ଆମେ 6 ନମ୍ବର ଶ୍ଲୋକ ଦେଖିବା, କେମିତି ବନ୍ଧନ ହୁଏ। ବନ୍ଧନ କୋଉଠି ଅଛି? ସ୍ୱପ୍ନରେ। ବନ୍ଧନ କୋଉଠି ଅଛି? ଜାଗ୍ରତରେ। ବନ୍ଧନ କୋଉଠି ନାହିଁ? ସୁଷୁପ୍ତିରେ। ବନ୍ଧନ କଣ? ଦେହାଭିମାନ ବନ୍ଧନ। ଦେହ ତ୍ୟାଗ କରିବା ପୂର୍ବରୁ ଦେହାଭିମାନକୁ ତ୍ୟାଗ କରିଦେବାଟା ହଉଛି ମୁକ୍ତି। ଦେହାଭିମାନ ସହିତ ଦେହ ତ୍ୟାଗ କରିବାଟା ହଉଛି ମୃତ୍ୟୁ। ମୃତ୍ୟୁ ଆଉ ମୁକ୍ତି ଭିତରେ ଫରକ। ଦେହ ଅଭିମାନ ସହିତ ଦେହ ତ୍ୟାଗ ମୃତ୍ୟୁ। ଦେହ ଥାଉ ଥାଉ ଯିଏ ଦେହ ଅଭିମାନକୁ ତ୍ୟାଗ କରିଦେଲା ତାକୁ କୁହାଗଲା ମ୍ୟାନ ଅଫ ରିଅଲାଇଜେସନ, ମୁକ୍ତ। ମୁକ୍ତ। 6 ନମ୍ବର ଶ୍ଲୋକ କାଲି। ସର୍ବେ ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଆପଣ ଏଟାକୁ ଜେରକ୍ସ କରିଦିଅନ୍ତୁ, ପାଖରେ ରଖିବାକୁ ସୁବିଧା ହବ, କାରଣ ଭଲ ଟେକ୍ସଟ।